ବନ୍ଦ ବାଉଣ୍ଡରୀ ଭିତରେ ବନ୍ଦୀ ଜୀବନ କାଟୁଛନ୍ତି ଏମାନେ। ନା ବାହାରକୁ ଯାଇପାରୁଛନ୍ତି, ନା ଟିକେ ବୁଲି ପାରୁଛନ୍ତି, ନା କିଛି ଖାଇ ପାରୁଛନ୍ତି। କାରଣ ଯିବା ବାଟରେ ପଡ଼ିଛି ଗେଟ୍ରେ ବଡ଼ ତାଲା। ଆଗରେ ଗେଟ୍ ଆଉ ପଛରେ ବନ୍ଦୀ ଜୀବନ କାଟୁଛନ୍ତି 30ରୁ ଅଧିକ ବୁଲା ଷଣ୍ଢ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଅସହାୟ ଭାବରେ ମୁହଁକୁ ଶୁଖାଇ ବାହାରକୁ ଚାହିଁ ରହିଛନ୍ତି। ଖାଇବା ପାଇଁ ଖାଲି ଉଣ୍ଡାଳି ହେଉଛନ୍ତି, ହେଲେ ପାଖରେ ତାଙ୍କର କିଛି ବି ନାହିଁ। ହେଲେ ଏ ନିରୀହ ପଶୁ ଯିଏକି କଥା କହିପାରୁନାହାନ୍ତି, ତାଙ୍କ କଥା କିଏ ବା ବୁଝୁଛି? ନିଜର ସୁବିଧା ପାଇଁ ମଣିଷ ଏମାନଙ୍କୁ ପାଣି ଟାଙ୍କି ବାଉଣ୍ଡରୀ ଭିତରେ ବନ୍ଦ କରି ରଖିଛି, ଯେମିତି ଏମାନେ ବାହାରକୁ ନ ବାହାରି ପାରନ୍ତୁ। ହଁ ଆଜ୍ଞା, ବିଲରେ ପାଚିଗଲାଣି ଧାନ, ଆଉ ଧାନ ଅମଳ ପାଇଁ ଚଳଚଞ୍ଚଳ ହୋଇଉଠିଛି ଏବେ ଚାଷୀ। ଧାନ ଖାଇବା ପାଇଁ ବିଲରେ ଏହି ଷଣ୍ଢମାନେ ପଶିଯାଉଥିବାରୁ ଏମାନଙ୍କୁ ଗୋଡ଼ାଇ ଏକାଠି କରି ବାଉଣ୍ଡରୀ ଭିତରେ ଛାଡ଼ି ଦେଇଛି ଚାଷୀ। ଗୋଟେ କି ଦୁଇଟି ନୁହେଁ, ଏକା ସହ 30ଟି ଷଣ୍ଢକୁ ବନ୍ଦୀ କରି ରଖିଛନ୍ତି। ବିଲରେ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ କେଉଁଭଳି ଭାବରେ ବନ୍ଦୀ ଜୀବନ ଦେଇଛନ୍ତି ଏହି ବୁଲା ଷଣ୍ଢମାନଙ୍କୁ। ଆଉ କଥା କହିପାରୁନଥିବା ଏ ପଶୁମାନେ ଏବେ କରିବେ ବା କ'ଣ? ନା ସେ କଥା କହିପାରୁଛନ୍ତି, ନା ନିଜର ଦୁଃଖ କାହା ଘରେ ଜଣାଇ ପାରୁଛନ୍ତି, ନା ତାଙ୍କ କଥା କିଏ ବୁଝିପାରୁଛି। ସବୁକିଛିକୁ ଦେଖି ଚୁପଚାପ ନିରୀହ ଭାବରେ ସେମିତି ଠିଆ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପାଣି ଟାଙ୍କି ବାଉଣ୍ଡରୀ ଭିତରେ ବନ୍ଦୀ ଜୀବନ କାଟୁଛନ୍ତି ଏହି 30ରୁ ଅଧିକ ବୁଲା ଷଣ୍ଢ। ତେଣୁ ଏହି ଷଣ୍ଢଗୁଡ଼ିକ ବିଲରେ ପଡ଼ିଥିବା ପାଚିଲା ଧାନ ଗୁଡ଼ିକୁ ଖାଇବା ସହ ନଷ୍ଟଭ୍ରଷ୍ଟ କରୁଥିଲେ। ତେବେ ଧାନର ସୁରକ୍ଷା ପାଇଁ ଅଞ୍ଚଳର କିଛି ଚାଷୀ ଏହି ଷଣ୍ଢଗୁଡ଼ିକୁ ଧରି ପାଣି ଟାଙ୍କି ବାଉଣ୍ଡରୀ ଭିତରେ ଛାଡ଼ି ଦେଇଛି। ତେବେ ଏମାନଙ୍କୁ ଖାଦ୍ୟ ପାନୀୟ ପ୍ରଦାନ ହେଉଛି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଷଣ୍ଢଗୁଡ଼ିକ ଏବେ ବନ୍ଦୀ ଜୀବନ ଭଳି ଦିନ କାଟୁଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।